Med Center for Neurology.
ନମସ୍କାର, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଏମିତି କେତେବେଳେ ଆପଣଙ୍କ ସହିତ ହେଇଛି ବା ଆପଣଙ୍କ ସହିତ ଏମିତି କିଛି ଜିନିଷ କେହି ସେୟାର କରିଛନ୍ତି, ସକାଳୁ ଉଠୁ ଉଠୁ ସେମାନଙ୍କର ବହୁତ ଜୋରରେ ମୁଣ୍ଡ ବୁଲେଇଲା? ଏମିତି ବେଳେବେଳେ କାମ କଲାବେଳେ ଏତେ ଜୋର ମୁଣ୍ଡ ବୁଲେଇ ହୁଏ ଯେ ଆପଣ ସେଇଠି ଠିଆ ମଧ୍ୟ ହେଇପାରନ୍ତିନି। ବହୁତ ସମୟ ଧରି ମୁଣ୍ଡ ଘୁରେଇ ହୁଏ, ଘୁରେଇ ହୁଏ, ଘୁରେଇ ହୁଏ। ତାହେଲେ ମୁଁ କହିବି ମେ ବି ଆପଣଙ୍କୁ ଭର୍ଟିଗୋ ହେଇପାରେ। ତେବେ ଭର୍ଟିଗୋ ରୋଗଟି କ'ଣ, କ'ଣ କ'ଣ ଏହାର ଲକ୍ଷଣ, ଯଦି ହେଇଛି ତାହେଲେ ଡରିବାର ଅଛି କି? ମୁଁ କହିବି କୌଣସି ରୋଗ ପାଇଁ ପ୍ରଥମେ ଡରନ୍ତୁ ନାହିଁ, ଏହାର ରିଜନ୍ ଜାଣନ୍ତୁ, ଏହାର ପ୍ରତିକାର କ'ଣ ହେଇପାରିବ ତା ବିଷୟରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେଣୁକରି ତ ଏସବୁ ବିଷୟରେ ଚର୍ଚ୍ଚା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ଅଖିଳ କୁମାର ପଣ୍ଡା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ଅଖିଳ, ଭର୍ଟିଗୋ ରୋଗଟି କ'ଣ ଏବଂ ଏହା କାହିଁକି ଦେଖାଯାଇଥାଏ?
ଭର୍ଟିଗୋ ମାନେ ସ୍ପିନିଂ ଅଫ୍ ସରାଉଣ୍ଡିଂ, ମାନେ ଆମ ଚାରିପଟରେ ପରିବେଶ, ଘର ଦ୍ୱାର, ଲାଇଟ୍, ଫ୍ୟାନ୍ ସବୁ ବୁଲିଲା ଭଳିଆ ଲାଗିବ। କେହି କେହି ଲୋକମାନେ କମ୍ପ୍ଲେନ୍ କରନ୍ତି, ଆମେ ବସିଲେ ଡଙ୍ଗା ଭିତରେ ବସିଲେ ଦୋହଲିଲା ଭଳିଆ ଲାଗେ। ସମଟାଇମ୍ସ ଭର୍ଟାଇଗୋକୁ ଆମେ ଡିଜିନେସ୍ ବି ଆଖ୍ୟା ଦେଇଥାଉ। ଡିଜିନେସ୍ ମାନେ ହାଲକା ହାଲକା ଲାଗିବା, ମୁଣ୍ଡ ବ୍ଲାଙ୍କ ଲାଗିବା। କେହି କେହି ଲୋକ ଆଖି ଆଗକୁ ଅନ୍ଧାର ଦେଖାଯିବା କିମ୍ବା ଉଡ଼େଇ ନେଲା ଭଳିଆ ଲାଗିବା, ଏସବୁ ଲକ୍ଷଣ ହେଉଛି ଡିଜିନେସ୍ର ଲକ୍ଷଣ। ଡିଜିନେସ୍ଟା ଗୋଟେ ବ୍ରଡ୍ ଟର୍ମ, ତା ଭିତରେ ଭର୍ଟାଇଗୋକୁ ଆମେ କ୍ଲାସିଫାଇ କରୁ।
ଡକ୍ଟର ଅଖିଳ, ଭର୍ଟିଗୋ କେତେ ପ୍ରକାରର ଆଉ ଏଇଟା କାହିଁକି ହୁଏ?
ଭର୍ଟାଇଗୋକୁ ଆମେ ଦୁଇ ପ୍ରକାର ବିଭକ୍ତ କରୁ। ପ୍ରଥମେ ହେଉଛି ପେରିଫେରାଲ ଭର୍ଟାଇଗୋ, ସେକେଣ୍ଡ ହେଉଛି ସେଣ୍ଟ୍ରାଲ ଭର୍ଟାଇଗୋ। ଭର୍ଟାଇଗୋ ପାଇଁ ଚାରିଟା ଅର୍ଗାନ ମୁଖ୍ୟତଃ ଜରୁରୀ। ଫାର୍ଷ୍ଟ ଅର୍ଗାନ is year, କାନ, କାନଜନିତ ସମସ୍ୟା। ସେକେଣ୍ଡ ହେଉଛି ସ୍ନାୟବିକ ସମସ୍ୟା, ବ୍ରେନ୍ ଜନିତ ସମସ୍ୟା। ଥାର୍ଡ଼ ହେଉଛି proprioceptions, joint related things. Fourth ହେଉଛି ଆଇ। କିଛି କିଛି ଲୋକମାନଙ୍କର ସେନ୍ସରି ସିଷ୍ଟମ୍ ଆବନର୍ମାଲିଟିଜ୍ ହେଲେ ବି ମୁଣ୍ଡ ବୁଲାଏ। ତ ଏଇ ପାଞ୍ଚଟି ଅର୍ଗାନରେ ଯଦି ଇନକୋର୍ଡିନେସନ୍ ହୁଏ ବା ଇମ୍ବାଲାନ୍ସ ହୁଏ, ପରସ୍ପର ଭିତରେ ସମ୍ବନ୍ଧ ନ ରହେ, ତାହେଲେ ଭର୍ଟିଗୋ ହୁଏ। ଯଦି ଆମେ ଇୟର ରିଲେଟେଡ୍ ଭର୍ଟିଗୋକୁ ଦେଖିବା, ଯେଉଁଟାକି ମୋଷ୍ଟ କମନ୍ କଜ୍, 70% ପେସେଣ୍ଟମାନଙ୍କର ଇୟର ରିଲେଟେଡ୍ ଭର୍ଟିଗୋ ହୁଏ। ଯଦି ଆମେ ଇୟରକୁ ଡିଭାଇଡ଼ କରିବା, ଫାର୍ଷ୍ଟ ହେଉଛି ଏକ୍ସଟର୍ନାଲ ଇୟର, ଯେଉଁଟା ବାହାର ଦେଖାଯାଉଛି, ଏକ୍ସଟର୍ନାଲ ଇୟର କିମ୍ବା ପିନା, ମିଡିଲ୍ ଇୟର, ଆଉ ଗୋଟେ ହେଉଛି ଇଣ୍ଟରନାଲ ଇୟର। ଇଣ୍ଟରନାଲ ଇୟରର ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି ଭେଷ୍ଟିବୁଲାର ଆପାରେଟସ୍, ଆଉ ଗୋଟେ ହେଉଛି କକ୍ଲିୟର ସିଷ୍ଟମ୍ସ। ଇଣ୍ଟରନାଲ ଇୟରର ଦୁଇଟା କାମ, ପ୍ରଥମେ ହେଉଛି ବାଲାନ୍ସ ମେଣ୍ଟେନ୍ କରିବା, ସେକେଣ୍ଡ ହେଉଛି ଶୁଣିବା ପାଇଁ କିମ୍ବା ସାଉଣ୍ଡ ଯେଉଁ ଯାଉଛି ତାକୁ ଇଣ୍ଟରପ୍ରିଟେସନ୍ କରିବା ଆଣ୍ଡ ରେକଗ୍ନାଇଜ୍ କରିବା। ଯଦି ଆମେ ଭେଷ୍ଟିବୁଲାର ଆପାରେଟସ୍କୁ ଦେଖିବା, ଯେଉଁଥିରେ ବାଲାନ୍ସ ହୁଏ, ତାହେଲେ ଭେଷ୍ଟିବୁଲାର ଆପାରେଟସ୍ରେ ମେନଲି ଗୋଟେ ଅଟ୍ରିକେଲ୍ ଅଛି, ଗୋଟେ ସାକ୍ୟୁଲ୍ ଅଛି, ଆଉ ଗୋଟେ ହେଉଛି ସେମି ସର୍କୁଲାର କେନାଲ ଅଛି। ତିନୋଟି ସେମି ସର୍କୁଲାର କେନାଲ ଆମର ଅଛି, ଯେଉଁଟାକି ଆମେ କହୁ anterior canal or superior canal, horizontal canal, ଆଉ ଗୋଟେ ହେଉଛି ପୋଷ୍ଟେରିୟର କେନାଲ। ସେମି ସର୍କୁଲାର କେନାଲ ଭିତରେ ଗୋଟେ ଫ୍ଲୁଇଡ୍ ଅଛି, ତାକୁ କହନ୍ତୁ ଆମେ ଏଣ୍ଡୋଲିମ୍ଫ। ନର୍ମାଲି ଆମର ୟୁଟ୍ରିକିଲ୍ରେ ଆଣ୍ଡ ସମଟାଇମ୍ ସାକୁଲରେ ତ ଆମର କିଛି ଅଟୋକୋନିଆ ଅଛି, କିଛି କ୍ୟାଲସିୟମ୍ କାର୍ବୋନେଟ୍ ପାର୍ଟିକଲ୍ ଅଛି, ଯେଉଁଟାକି ଆମର ବାଲାନ୍ସ ହେଲେ ଆମର ମୁଭମେଣ୍ଟ ଟ୍ରାନ୍ସମିଟ୍ କରେ। କେବେ କେବେ କୌଣସି କାରଣରୁ, ସପୋଜ ସଡନ୍ ଗୋଟେ ଜର୍କି ମୁଭମେଣ୍ଟ ହେଲା, କିମ୍ବା ହଠାତ୍ ଜଣେ ବସିକି ଉଠି ପଡ଼ିଲା, କିମ୍ବା ଗାଡ଼ିରେ ହିଲି ଏରିଆରେ ଜୋରରେ ଗାଡ଼ି ଟର୍ନ କଲା, କିମ୍ବା ମୀନା ବଜାରରେ ଖେଳିଲା ବେଳକୁ, ଦୋଳିରେ ଖେଳିଲା ବେଳକୁ ସଡନ୍ ଯଦି କିଛି ମୁଭମେଣ୍ଟ ହେଲା, ତାହେଲେ ସେଇ ଅଟୋକୋନିଆ ଯେଉଁ ଅଛି ଦ୍ୟାଟ୍ ଡିସଲଜ୍, ସେଇଟା ଡିସଲଜ୍ ହେଇକି ସେ କ୍ୟାଲସିୟମ୍ କାର୍ବୋନେଟ୍ ପାର୍ଟିକଲ୍ ଆମର ସେମି ସର୍କୁଲାର କେନାଲକୁ ପଳେଇ ଆସେ। ଯେତେବେଳେ ସେମି ସର୍କୁଲାର କେନାଲକୁ ଆସେ, ସେ ଯେତେବେଳେ ଟଚ୍ କରେ ୱାଲ୍କୁ କିମ୍ବା ହେୟାରି ସେଲ୍ସକୁ, ସେ ସମୟରେ ଆମକୁ ଭେଷ୍ଟିବୁଲାର ସିଷ୍ଟମ୍ ଷ୍ଟିମୁଲେଟ୍ ହୁଏ। ଷ୍ଟିମୁଲେଟ୍ ହେଲେ ଆମକୁ ମୁଣ୍ଡଟା ଜୋର ବୁଲାଏ। କେହି କେହି ଲୋକ ବହୁତ ଜୋରରେ କମ୍ପ୍ଲେନ୍ କରନ୍ତି, ଲାଇକ୍ ଏତେ ଜୋର ମୁଣ୍ଡ ବୁଲାଏ ଯେମିତି ଲାଗେ କି ପୁରା ଛାତ କିମ୍ବା କାନ୍ଥ କିମ୍ବା ତାଙ୍କ ଉପରେ ଖସି ପଡ଼ୁଛି କିମ୍ବା ନିଜେ ପଡ଼ିଯାଉଛନ୍ତି। ଏଇ ଯେତେବେଳେ ସେମାନେ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଟର୍ନ କରନ୍ତି କିମ୍ବା ସଡନ୍ ଶୋଇକି ବସି ପଡ଼ନ୍ତି, କିମ୍ବା ବସିକି ସଡନ୍ ଛିଡ଼ା ହେଇ ପଡ଼ନ୍ତି, କିମ୍ବା ସଡନଲି ବସିକି ଚାଲନ୍ତି, ସେଇ ସମୟରେ ଏଇ ପାର୍ଟିକଲ ଯେଉଁ ମୁଭମେଣ୍ଟ ହୁଏ, ସେଇଟା ଷ୍ଟିମୁଲେଟ୍ କରେ ସେମି ସର୍କୁଲାର କେନାଲକୁ ଆଣ୍ଡ ସବସିକ୍ୱେଣ୍ଟଲି ଭେଷ୍ଟିବୁଲାର ଅର୍ଗାନକୁ ଷ୍ଟିମୁଲେଟ୍ କଲେ ଆଉ ଭର୍ଟାଇଗୋ ହୁଏ। ଏଇଟା ହେଉଛି ଇୟର ରିଲେଟେଡ୍ ଭର୍ଟାଇଗୋ। ସେକେଣ୍ଡ କାରଣ ହେଉଛି ଗୋଟେ ହେଉଛି Meniere's disease. Meniere's disease I usually more than 50-60 ଇୟର୍ସରେ ହୁଏ। ଆଉ ଯେଉଁଟାକି କାରଣ, ମୁଖ୍ୟ କାରଣ ହେଉଛି ଏଣ୍ଡୋଲିମ୍ଫାଟିକ୍ ହାଇଡ୍ରୋପ୍ସ, ମାନେ ଯେଉଁ ସେମି ସର୍କୁଲାର କାନାଲ ଅଛି ସେଇଟା ଫୁଲିଯାଏ। ଫୁଲିଗଲେ ଗୋଟେ ପେସେଣ୍ଟକୁ ଭର୍ଟିଗୋ ସହିତ, ମୁଣ୍ଡ ବୁଲେଇବା ସହିତ ତାକୁ ଅରାଲ ଫୁଲନେସ୍ ଲାଗେ, ଇୟର ଭିତରେ ଫୁଲିଲା ଫୁଲିଲା ଭଳିଆ ଲାଗେ। ଆଉ କେବେ କେବେ କାନକୁ ନ ଶୁଣାଯାଏ, ଶୁଣିବାରେ ବି ପ୍ରୋବ୍ଲେମ୍ ହୁଏ। କେବେ କେବେ କାନରେ ଝାଇଁ ଝାଇଁ କିମ୍ବା ସିଁ ସିଁ ଆବାଜ ହୁଏ, ତାକୁ କହନ୍ତି ଟିନାଇଟସ୍। ଆଉ କିଛି କିଛି ପେସେଣ୍ଟର ଇମ୍ବାଲାନ୍ସ ବି ଦେଖାଯାଏ, ଚାଲିଲେ ଇମ୍ବାଲାନ୍ସ ବି ଦେଖାଯାଏ। ଏଇଟା ହେଉଛି ଦ୍ୱିତୀୟ କାରଣ, ତାକୁ କହନ୍ତି ମେନିୟର୍ସ ଡିଜିଜ୍। ତୃତୀୟ କାରଣ ୟୁଜୁଆଲି ଫିମେଲ୍ ମାନଙ୍କର ଦେଖାଯାଏ ବେଶୀ କମନଲି, ମେଲ୍ ମାନଙ୍କର ବି ହୁଏ, ତାକୁ କହନ୍ତି ଭେଷ୍ଟିବୁଲାର ମାଇଗ୍ରେନ୍। ଯଦି ଆମେ କ୍ଲୋଜଲି କ୍ୱେଶ୍ଚନ୍ ପେସେଣ୍ଟକୁ ପଚାରିବା, ତାହେଲେ ସେ ପେସେଣ୍ଟ ଯେଉଁ ମୁଣ୍ଡ ବୁଲାଉଛି ପେସେଣ୍ଟର, ସେ ପେସେଣ୍ଟର କିଛି କିଛି ଲୋକମାନଙ୍କର ତା ପୂର୍ବରୁ ମାଇଗ୍ରେନ୍ କିମ୍ବା ହେଡ଼େକ୍ର ହିଷ୍ଟ୍ରି ଥାଏ, ମୁଣ୍ଡ ବିନ୍ଧାର ବି ହିଷ୍ଟ୍ରି ଥାଏ। ମୁଣ୍ଡ ବିନ୍ଧା ସାଥିରେ ସେମାନଙ୍କର ଭର୍ଟିଗୋଟା ବି ଥାଏ, ତ ତାକୁ ଆମେ କହନ୍ତୁ ଭେଷ୍ଟିବୁଲାର ମାଇଗ୍ରେନ୍। କିଛି ଲୋକମାନଙ୍କର ହେଡ୍ ଟ୍ରମା ହେଲେ ବି ଏଇ ଯେଉଁ ଅଟୋକୋନିଆ ଅଛି ସେଇଟା ଡିସଲଜ୍ ହେଇଗଲେ ସେ ବି ତାଙ୍କୁ ମୁଣ୍ଡ ବୁଲାଏ, ତାକୁ କହନ୍ତି ପୋଷ୍ଟ ଟ୍ରମାଟିକ୍ ଭର୍ଟାଇଗୋ। ଆଉ କେତେ ଲୋକମାନଙ୍କର ଯେଉଁମାନେ ବହୁତ ଲମ୍ବା ସମୟ ଭର୍ଟିଗୋ ହୁଏ, ଭର୍ଟିଗୋ କିମ୍ବା ଡିଜିନେସ୍ ଭଳିଆ ଲାଗେ, ଚାଲିଲେ ଇମ୍ବାଲାନ୍ସ ଲାଗେ, କିମ୍ବା କ୍ରାଉଡେଡ୍ ପ୍ଲେସ୍ରେ କିମ୍ବା କିଛି ପରଫର୍ମାନ୍ସ ପରଫର୍ମ କଲାବେଳକୁ ଏଙ୍ଗଜାଇଟି ଲାଗେ, ମୁଣ୍ଡ ବୁଲିଲା ଭଳିଆ ଲାଗେ, କିମ୍ବା ସେମାନେ ବହୁତ ଲମ୍ବା ସମୟ ଧରିକି, ସମଟାଇମ୍ସ ମାସ ମାସ, ବର୍ଷ ବର୍ଷ ଧରିକି ମୁଣ୍ଡ ବୁଲା ଲାଗି ରହେ, ସେମାନଙ୍କୁ ଆମକୁ କହୁ ଟ୍ରିପଲ୍ PD। ତାକୁ କହନ୍ତି ପରସେପ୍ଟିଭ୍ ପୋସ୍ଚୁରାଲ ଡିଜିନେସ୍। ଇଏ ହେଲା ଇୟର ରିଲେଟେଡ୍ ସମସ୍ୟା। କେବେ କେବେ ସ୍ନାୟବିକ ରିଲେଟେଡ୍ ସମସ୍ୟା ବି ଦେଖାଯାଏ, ଯେଉଁଥିରେ ବି ପେସେଣ୍ଟର ମୁଣ୍ଡ ବୁଲାଏ, ଭର୍ଟିଗୋ ହୁଏ। ସ୍ନାୟବିକ ସମସ୍ୟା ମାନେ ଯଦି କେଉଁ ପେସେଣ୍ଟର ବେସିକାଲି ବ୍ରେନ୍ର ଯେଉଁ ପାର୍ଟ ଅଛି, posterior part of the brain, ଯେଉଁ occipital lobe, cerebellum is responsible for our balance. Cerebellum and vestibular cochlear nucleus, ଏଇ ଦୁଇଟା ଜିନିଷ ଆମର ବାଲାନ୍ସ ମେଣ୍ଟେନ୍ କରେ। କେବେ କେବେ ଯଦି କିଛି ଟ୍ୟୁମର କେଉଁ ପେସେଣ୍ଟର ହୁଏ ସେରେବେଲମ୍ରେ, ପୋଷ୍ଟେରିୟର ପାର୍ଟ ଅଫ୍ ବ୍ରେନ୍ରେ, ପଛପାଖ ବ୍ରେନ୍ରେ, କିମ୍ବା କିଛି ଇନଫେକ୍ସନ୍ ହୁଏ, କିମ୍ବା କିଛି ଷ୍ଟ୍ରୋକ୍ ହୁଏ, ଲାଇକ୍ କ୍ଲଟ୍ ହେଇଯାଏ ବ୍ରେନ୍ ଭିତରେ, କିମ୍ବା ଅକ୍ଲୁଜନ୍ ହେଇଯାଏ, ବ୍ଲଡ୍ ଅକ୍ଲୁଜନ୍ ହେଇଯାଏ, କିମ୍ବା କିଛି କିଛି ପେସେଣ୍ଟମାନଙ୍କର ଯେଉଁ ଶିରା ଯାଇଛି ନେକ୍ରୁ ବ୍ରେନ୍ ପର୍ଯ୍ୟନ୍ତ, ଯଦି ସେଇଟା ରପ୍ଚର ହେଇଯାଏ, ଫାଟିଯାଏ, ଡାଇସେକ୍ସନ୍ସ ହେଇଯାଏ, ତ ସେଇମାନଙ୍କର ବି ଆମେ ଭର୍ଟିଗୋ ସାଧାରଣତଃ ହୁଏ। ୟାର କାରଣ ହେଉଛି ସେଣ୍ଟ୍ରାଲ କଜ୍। କିଛି ଲୋକମାନଙ୍କର ସେଣ୍ଟ୍ରାଲ ଆଉ ପେରିଫେରାଲ ମିଶିକି ବି ଥାଏ, ଯେଉଁମାନଙ୍କୁ ବହୁତ ଡିଫିକଲ୍ଟ ହୁଏ ଡାଇଗ୍ନୋସିସ୍ କରିବା ପାଇଁ। କିଛି ଲୋକଙ୍କର ବହୁତ ଲମ୍ବା ସମୟ ପେରିଫେରାଲ ଭର୍ଟାଇଗୋ ହେଲା ପରେ, ଇୟର ରିଲେଟେଡ୍ ପ୍ରୋବ୍ଲେମ୍ ହେଲା ପରେ, ଜନିତ ହେଲା ପରେ ସେମାନଙ୍କର ସେଣ୍ଟ୍ରାଲ କଜ୍ ବି ହୁଏ, ବ୍ରେନ୍ ବି ଡିସଫଙ୍କସନ୍ ହୁଏ, ତ ସେମାନଙ୍କୁ କମ୍ବାଇଣ୍ଡ ଭର୍ଟିଗୋ ବୋଲି କୁହାଯାଏ।
ତେବେ ଏଇ ଭର୍ଟିଗୋ ରୋଗର ଚିହ୍ନଟ ପାଇଁ କ'ଣ କ'ଣ ସବୁ ଡାକ୍ତରୀ ପରୀକ୍ଷା ରହିଛି?
ଭର୍ଟାଇଗୋ ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସନ୍ତି, ପ୍ରଥମେ ଆମେ ଦେଖୁ ତାର କେଉଁ କାରଣରୁ ଭର୍ଟାଇଗୋ ହେଇଛି। ତ ଭର୍ଟାଇଗୋ ଡାଇଗ୍ନୋସିସ୍ କରିବା ପାଇଁ ହେଲେ it is a purely clinical based diagnosis most of the time. Clinical base ମାନେ ଆମେ ତିନିଟା ଟେଷ୍ଟ କରୁ ଗୋଟେ ପେସେଣ୍ଟର। ଫାର୍ଷ୍ଟ I movement ଦେଖୁ, ତାକୁ କହନ୍ତି ନିଷ୍ଟାଗମସ୍। ସେକେଣ୍ଡ ହେଉଛି head thrust, that head impulse test. ହେଡ୍କୁ sudden ଜର୍କି movement କଲେ ଗୋଟେ କରେକ୍ଟିଭ୍ ସାକେଡ୍ସ, ଆଖିର ମୁଭମେଣ୍ଟ ବହୁତ ଜଲ୍ଦି ଚେଞ୍ଜ ହୁଏ, ତାକୁ କହନ୍ତି କରେକ୍ଟିଭ୍ ସାକେଡ୍। ଥାର୍ଡ଼ ହେଉଛି ସ୍କ୍ୟୁ ଡେଭିଏସନ୍ସ। ଆଖି ଯଦି ଆମେ ଟେଷ୍ଟ କରାଇବା, ଗୋଟେ ଆଖି କ୍ଲୋଜ୍ କରିକି ଦୁଇଟା ଆଖିର ଏସିମେଟ୍ରି ଦେଖାଯାଏ, ତାକୁ କହନ୍ତି ହିଣ୍ଟସ୍। ତ ଯଦି କେଉଁ ପେସେଣ୍ଟର ପେରିଫେରାଲ ଭର୍ଟାଇଗୋ ଅଛି, ତାହେଲେ ଆମେ ପୋଜିସନ୍ ଚେଞ୍ଜ କଲେ, ତାକୁ କହନ୍ତି ଡିକ୍ସ ହଲପାଇକ୍ ମ୍ୟାନୁଭର, ସେଇ ଟେଷ୍ଟ କଲେ ଆମ ପେସେଣ୍ଟର ନିଷ୍ଟାଗମସ୍ ୟୁଜୁଆଲି ଦେଖାଯାଏ। ଆଉ ଚେଞ୍ଜ ଅଫ୍ ପୋଜିସନ୍ କଲେ ପେସେଣ୍ଟର ସିମ୍ପଟମ୍ସ ବି ବହୁତ ବଢ଼ିଯାଏ। କେଉଁ କେଉଁ ପେସେଣ୍ଟର ଭର୍ଟିଗୋ ସାଥିରେ ନଜିଆ, ଭୋମିଟିଂ ଏସବୁ ଜିନିଷ ସିମ୍ପଟମ୍ସ ବି ରହେ। ଯଦି ଏଇସବୁ ସିମ୍ପଟମ୍ସ ପୋଜିସନ୍ ଚେଞ୍ଜ କଲା ପରେ ବି ହୁଏ ଆଉ ଆଖିର ଯଦି ମୁଭମେଣ୍ଟ ସେଇ ହିସାବରେ ଫିଟ୍ ହୁଏ, ତାହେଲେ ଆମେ ତାକୁ ପେରିଫେରାଲ ଭର୍ଟାଇଗୋ ବୋଲି କହୁ। ଏଇ ପେରିଫେରାଲ ଭର୍ଟାଇଗୋ ଯେଉଁଟା ବେନାଇନ୍ ପାରକ୍ସିଜମାଲ ପୋଜିସନାଲ ଭର୍ଟାଇଗୋର ୟୁଜୁଆଲି କିଛି ଇନଭେଷ୍ଟିଗେସନ୍ ଦରକାର ପଡ଼େ ନାହିଁ। ତାକୁ କ୍ଲିନିକାଲ ଡାଇଗ୍ନୋସିସ୍ କରାଯାଏ ଆଉ ଟ୍ରିଟମେଣ୍ଟ ବି ଭେରି ସିମ୍ପଲ୍, ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ ବି କରୁ। କିଛି କିଛି ଲୋକମାନଙ୍କର ଯେଉଁମାନଙ୍କର ହିୟରିଂ ଲସ୍ ଥାଏ କିମ୍ବା ଇମ୍ବାଲାନ୍ସ ଥାଏ ଚାଲିବାରେ, ସେମାନଙ୍କୁ ଆମେ ଅଡ଼ିଓମେଟ୍ରି ଗୋଟେ କରାଉ ଦେଖିବା ପାଇଁ କି କେଉଁ ପ୍ରକାର ହିୟରିଂ ଲସ୍ ତାଙ୍କର ଅଛି। ଯଦି ଆମକୁ ଲାଗେ କେଉଁ ପେସେଣ୍ଟର ଭର୍ଟିଗୋ ସାଥିରେ ଡବଲ ଭିଜନ ରହେ, ଲାଇକ୍ ଦି ଦୁଇଟା ନଜର ଆସିବା କିମ୍ବା ସଡନ୍ ତୁତଲାପନ ହେବା, ସ୍ଲରିଂ ଅଫ୍ ସ୍ପିଚ୍ ହେବା, କିମ୍ବା ଚାଲିଲେ ସଡନ୍ ଇମ୍ବାଲାନ୍ସ ହୁଏ, ତ ସେଇ ପେସେଣ୍ଟମାନଙ୍କର ଆମକୁ ଲାଗେ କି ସ୍ନାୟବିକ କାରଣ କିଛି ଥାଇପାରେ। ସେଇ ପେସେଣ୍ଟମାନଙ୍କୁ ଆମେ imaging like MRI brain କିମ୍ବା ସିଟି ସ୍କାନ୍ ଆଦି କରିକି ଡାଇଗ୍ନୋସିସ୍ କରିଥାଉ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ। ଡକ୍ଟର ଅଖିଳ, ଯଦି ଆମେ ଚିକିତ୍ସା କଥା ଆଲୋଚନା କରିବା, ତାହେଲେ ଭର୍ଟିଗୋ ରୋଗର କ'ଣ ବେଷ୍ଟ ଚିକିତ୍ସା ରହିଛି?
ଭର୍ଟାଇଗୋ ଫାଷ୍ଟ ଡାଇଗ୍ନୋସିସ୍ କରିବା ପାଇଁ ପଡ଼ିବ କେଉଁ କାରଣରୁ ହେଇଛି। ଯେମିତି ଆମେ ଡିସ୍କସନ୍ କଲେ, ଭର୍ଟାଇଗୋର ଅନେକ କାରଣ ଅଛି, ଯେମିତି ବେନାଇନ୍ ପାରକ୍ସିଜମାଲ ପୋଜିସନାଲ ଭର୍ଟାଇଗୋ, ଯାହାକୁ ଆମେ କ୍ଲିନିକାଲି ଡାଇଗ୍ନୋସିସ୍ କରନ୍ତି ତାର ଆଖିର ମୁଭମେଣ୍ଟ ଦେଖିକି। ଯଦି ସେମିତି ଥାଏ, ତାହେଲେ ତାର କେତେଟା ମେନୁଭର କରାଯାଏ, ଯଥା ଏପ୍ଲି ମ୍ୟାନୁଭର, ଗୁଫୋନି ମ୍ୟାନୁଭର, ଏ ପ୍ରକାର କେତେଟା ମଡିଫାଏଡ୍ ଗୁଫୋନି ମ୍ୟାନୁଭର, ସିମଣ୍ଟ ମ୍ୟାନୁଭର, ଏ କେତେଟା ମେନୁଭର କରାଯାଏ। ମେନୁଭର ମାନେ ଏକ୍ସରସାଇଜ। ଆମେ ନେକ୍ ମୁଭମେଣ୍ଟକୁ ଏମିତି ଡିରେକ୍ସନରେ କରିବା, ତାପରେ ଏମିତି ଡିରେକ୍ସନରେ ଚେଞ୍ଜ କରିବା, ସୋ that ଯେଉଁ ପାର୍ଟିକଲ ଡିସଲଜ୍ ହେଇକି ଏଣ୍ଡୋଲିମ୍ଫାଟିକ୍ସ ଭିତରେ ବୁଲୁଛି, ସେଇଟା ରିପୋଜିସନିଂ ହେଇଯିବ, ତା ଅରିଜିନାଲ ପ୍ଲେସ୍କୁ ପଳେଇ ଆସିବ। ଥରେ ଅରିଜିନାଲ ପ୍ଲେସ୍କୁ ପଳେଇ ଆସିଲେ within 5 minutes the patient is symptom free. ତ ଏଇ ମେନୁଭର ଯଦି ସକ୍ସେସ୍ ହେଲା, around 80 to 90% ପେସେଣ୍ଟକୁ ଆମେ 5 ମିନିଟ୍ସ ଭିତରେ we give a very great comfort and satisfaction to this patients. ଏଇ ପେସେଣ୍ଟମାନଙ୍କର ୟୁଜୁଆଲି ଟ୍ରିଟମେଣ୍ଟ କିଛି ଦରକାର ନାହିଁ। କିନ୍ତୁ ଆମେ ଦେଖୁ ଅନେକ ପେସେଣ୍ଟ ସେମାନେ ମାସ ମାସ ଧରିକି, ବର୍ଷ ବର୍ଷ ଧରିକି ଆଣ୍ଟି ଭର୍ଟାଇଗୋ ମେଡ଼ିସିନ ଖାଆନ୍ତି, ଲାଇକ୍ ଭର୍ଟିନ୍ ଆଉ ଡିଜିରନ୍, ଏସବୁ ଟ୍ୟାବଲେଟ୍ ଖାଇ ଖାଇକି ଆସନ୍ତି, ଯେଉଁଥିରେ ତାର କିଛି ସୁଫଳ ଦିଏ ନାହିଁ, ନମ୍ବର ୱାନ୍। ସେକେଣ୍ଡ, ଯଦି କେଉଁ ପେସେଣ୍ଟର ମେନିୟର୍ସ ଡିଜିଜ୍ ଆମେ ଡାଇଗ୍ନୋସିସ୍ କରୁ କ୍ଲିନିକାଲି ପ୍ଲସ୍ ଅଡ଼ିଓମେଟ୍ରି ଦ୍ୱାରା, ତାହେଲେ ଆମେ ତାକୁ ଲମ୍ବା ସମୟ ପର୍ଯ୍ୟନ୍ତ ବେଶୀ ହାଇ ଡୋଜ୍ର ଆଣ୍ଟିଭର୍ଟାଇଗୋ ମେଡ଼ିସିନ ଦରକାର। ଯଦି କେଉଁ ପେସେଣ୍ଟର ଭେଷ୍ଟିବୁଲାର ମାଇଗ୍ରେନ୍ ଥାଏ, ଯଦି ଭର୍ଟାଇଗୋ ସେଥିରେ ହେଡେକ୍ ଆସୋସିଏଟେଡ୍ ଥାଏ, ତାହେଲେ ଆମେ ତାର ମାଇଗ୍ରେନ୍ ଟ୍ରିଟମେଣ୍ଟ କଲେ ବି ଆମେ ଭର୍ଟାଇଗୋକୁ ଟ୍ରିଟମେଣ୍ଟ କରିପାରିବା। କିଛି ପେସେଣ୍ଟର ଯେଉଁ ଟ୍ରିପଲ୍ ପିଡି ଅଛି, ଯେଉଁମାନଙ୍କର ସାଇକୋସୋମାଟିକ୍ କମ୍ପ୍ଲେନ୍ ଅଛି ଭର୍ଟାଇଗୋ ସାଥିରେ, ସେମାନଙ୍କୁ ଜେନେଟିକ୍ ବେସିକାଲି କାଉନସିଲିଂ, ତା ସହିତ କିଛି SSRI ଆମେ ଦେଉ, ଯେଉଁଥିରେ କି ପେସେଣ୍ଟ ଇମ୍ପ୍ରୁଭ୍ କରନ୍ତି। ଯଦି ଆମକୁ ଲାଗେ ସ୍ନାୟବିକ ଜନିତ ଭର୍ଟାଇଗୋ ଅଛି, ତାହେଲେ ଆମକୁ ଇମେଜିଂ ତୁରନ୍ତ କରିବା ପାଇଁ ପଡ଼େ। କରିଲା ପରେ ଯାହା ଡାଇଗ୍ନୋସିସ୍ ହୁଏ, ଲାଇକ୍ ଷ୍ଟ୍ରୋକ୍ ଥିବ କିମ୍ବା ଟ୍ୟୁମର ଥାଏ କିମ୍ବା ଇନଫେକ୍ସନ୍ ଥାଏ, କିଛି ବି ଥିଲେ ସେଇ ହିସାବରେ ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼େ।
ଡକ୍ଟର ଅଖିଳ, ଚିକିତ୍ସା କରିବା ସହିତ ଆଉ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବା ଉଚିତ?
ଯଦି କେଉଁ ପେସେଣ୍ଟର ସିଭିୟର ଭର୍ଟାଇଗୋ ହେଉଛି, ଲାଇକ୍ ଶୋଇଲେ, କଡ଼ ଲେଉଟିଲେ ମୁଣ୍ଡ ବହୁତ ଜୋରରେ ବୁଲାଉଛି, ତାହେଲେ ପ୍ରଥମ ହେଉଛି ସେଇ ପେସେଣ୍ଟମାନଙ୍କୁ ଯେଉଁ ସାଇଡ଼୍ରେ ଭର୍ଟାଇଗୋ ହେଉନି, ଲାଇକ୍ ମୁଣ୍ଡ ବୁଲଉନି, ସେଇ ପୋଜିସନରେ ହୋଲ୍ ନାଇଟ୍, ତାକୁ କୁହନ୍ତି ଫୋର୍ସଡ ପୋଜିସନିଂ, ଶୋଇବା ଦରକାର। ସେକେଣ୍ଡ, ସେଇ ପେସେଣ୍ଟମାନଙ୍କୁ ବହୁତ ପ୍ରିକସନ୍ ନେବା ଦରକାର। ସେମାନେ ସଡନଲି ଶୋଇକି ଉଠିବେନି, ବସିବେନି କିମ୍ବା ଶୋଇକି କଡ଼ ଲେଉଟିବେନି। They should take some time. ଶୋଇବେ, କଡ଼ ଲେଉଟିବେ, ତାପରେ ବସିବେ, ତାପରେ ଛିଡ଼ା ହେବେ, ତାପରେ ଚାଲିବେ। ଥାର୍ଡ, ଯଦି ବେଶୀ ମୁଣ୍ଡ ବୁଲାଉଛି, ଇମ୍ବାଲାନ୍ସ ଲାଗୁଛି, ସେମାନେ ସଡନ୍ ଜର୍କି ମୁଭମେଣ୍ଟ ହେଡ଼୍ର ଦେବେ ନାହିଁ କିମ୍ବା ସଡନ୍ ଟର୍ଣ୍ଣିଂ କରିବେନି। ସେଥିରେ ମୁଣ୍ଡ ବହୁତ ଜୋରରେ ବୁଲାଏ, ସେମାନଙ୍କର ପଡ଼ିବାର ବି ସମ୍ଭାବନା ଥାଏ। ଫୋର୍ଥ ହେଉଛି, ଯେଉଁ ପେସେଣ୍ଟମାନଙ୍କୁ ଭର୍ଟାଇଗୋ ଅଛି, ଯଦି ଇମ୍ବାଲାନ୍ସ ଅଛି, ତାହେଲେ ସେ ଘରର ଆଖପାଖରେ କିଛି ଏମିତି ଇଞ୍ଜୁରିୟସ୍ ଅବଷ୍ଟାକଲ ରଖିବା କଥା ନୁହେଁ, ଯେଉଁଥିରେ ସେମାନେ ପଡ଼ିଗଲା ପରେ ସେମାନଙ୍କର ଇଞ୍ଜୁରି ହେବ। ଫିଫ୍ଥ, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅନେକ ଭର୍ଟିଗୋ ପେସେଣ୍ଟ ସେମାନେ ବାଥରୁମ୍ରେ ୟୁଜୁଆଲି ପଡ଼ିଯାଆନ୍ତି। ସେଥିପାଇଁ ବାଥରୁମ୍ର ଟାଇଲ୍କୁ ଆଣ୍ଟିସ୍କିଡ୍ ଟାଇଲ୍ ଲଗାଇବା ଦରକାର। ସେକେଣ୍ଡ, ଆଉ ସେମାନଙ୍କୁ ବହୁତ କେୟାରଫୁଲି ବାଥରୁମ୍ ୟୁଜ୍ କରିବା ଦରକାର, ସୋ that ସ୍ଲିପରି ସବଷ୍ଟାନ୍ସକୁ ଆଭଏଡ଼ କରିବା ପାଇଁ। ଯଦି ବେଶୀ ମୁଣ୍ଡ ବୁଲାଉଛି, ଭର୍ଟିଗୋ ହେଉଛି, ତାହେଲେ ସେମାନେ ସେମାନଙ୍କର ଫ୍ୟାମିଲି ମେମ୍ବର୍ସର ହେଲ୍ପ ନେବା ଦରକାର ଫର୍ the normal function.
ତେବେ ଯଦି ଆମେ ଟେକ୍ ହୋମ୍ ମେସେଜ କଥା ଆଲୋଚନା କରିବା, ତାହେଲେ ଭର୍ଟିଗୋ ରୋଗୀ ଏବଂ ତାଙ୍କ ପରିବାର ବର୍ଗଙ୍କ ପାଇଁ ଆପଣଙ୍କର ଟେକ୍ ହୋମ୍ ମେସେଜ କ'ଣ ରହିବ?
କାହାର ଯଦି ଭର୍ଟିଗୋ ଅଛି, ସେମାନେ ଇମିଡ଼ିଏଟଲି ନ୍ୟୁରୋଲୋଜିଷ୍ଟର କନସଲଟେସନ୍ ନେବା ନିହାତି ଜରୁରୀ। କାରଣ ଏଜ୍ ଏ ଲେମେନ୍ ଆମକୁ ଜଣା ନାହିଁ vertigo whether it is comes from the ear or comes from the brain. କାରଣ ଥରେ ଥରେ କ'ଣ ହୁଏ, ଅନେକ ସମୟରେ ଲୋକମାନଙ୍କର ମୁଣ୍ଡ ବୁଲାଏ ଆଉ ସେମାନେ ନେଗ୍ଲେକ୍ଟ କରିକି ଦିନେ ଦୁଇ ଦିନ ପରେ ଆମ ପାଖକୁ ଆସନ୍ତି ଆଉ ଆମେ ଡାଇଗ୍ନୋସିସ୍ କରୁ ଷ୍ଟ୍ରୋକ୍ ଥାଏ କିମ୍ବା ବ୍ରେନ୍ରେ ହେମରେଜ୍ ଥାଏ କିମ୍ବା ବ୍ରେନ୍ରେ କିଛି ଟ୍ୟୁମର୍ ଥାଏ। ଅନେକ ସମୟରେ ଏମିତି ଦେଖାଯାଏ। ତ ଯଦି କୌଣସି ପେସେଣ୍ଟର ସଡନ୍ ଭର୍ଟିଗୋ ଅଛି, ଯଦି ସେମାନେ ଇମିଡ଼ିଏଟଲି ନ୍ୟୁରୋଲୋଜିଷ୍ଟର କନସଲଟେସନ୍ ନେଇପାରିବେ, ତାହେଲେ ଆମେ ଏଟଲିଷ୍ଟ ଜାଣିବା ଦରକାର କି ଇୟର ରିଲେଟେଡ୍ କି ବ୍ରେନ୍ ରିଲେଟେଡ୍ ଅଛି, ସୋ that ଆମେ ସେଇ ହିସାବରେ ଆଗ୍ରେସିଭ୍ ଟ୍ରିଟମେଣ୍ଟ, ଆଗ୍ରେସିଭ୍ ମ୍ୟାନେଜମେଣ୍ଟ କରିବୁ, ସୋ that ସେମାନଙ୍କର ଫର୍ଦର କମ୍ପ୍ଲିକେସନ୍ସ କିଛି ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଖିଳ, ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଭର୍ଟିଗୋ ରୋଗ ରିଲେଟେଡ୍ ଯେକୌଣସି ସମସ୍ୟାର ସମାଧାନ କେତେ ସହଜ ଉପାୟରେ ହେଇପାରିବ ଆପଣମାନେ ଜାଣିସାରିଲେଣି। ତେଣୁକରି କୌଣସି ବି ଯଦି ଏମିତି ସିମ୍ପଟମ୍ସ ଆପଣ ଦେଖୁଛନ୍ତି, ତାହେଲେ ତାକୁ ଅବହେଳା କରନ୍ତୁ ନାହିଁ। ଆଜି ହିଁ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ।
ଭର୍ଟିଗୋ ରୋଗର ଲକ୍ଷଣକୁ ଆଦୌ ଅବହେଳା କରନ୍ତୁ ନାହିଁ।
ଭର୍ଟିଗୋ ରୋଗର ସଫଳ ଚିକିତ୍ସା ପାଇଁ ପରାମର୍ଶ କରନ୍ତୁ ଡାକ୍ତର ଅଖିଳ ପଣ୍ଡାଙ୍କ ସହିତ। New Med Neurology Clinic, plot number 141, VIP area, IRC Village, Nayapalli, near Shahid Lakshman Nayak Bhavan, Bhubaneswar. Appointment ପାଇଁ କଲ୍ କରନ୍ତୁ 8658606579।
ଛୋଟ ଅନୁରୋଧ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ରୂପୀ ସମ୍ପଦକୁ ଜମା ଅବହେଳା କରନ୍ତୁ ନାହିଁ। ଆଉ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ, ଜାଣିବା ପାଇଁ ହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ଆଜି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସୁସ୍ଥ ରୁହନ୍ତୁ। ନମସ୍କାର। ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥ। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।